ନବା ଯିଏ ରହିଛନ୍ତି ଓଏସ୍ ଟପ୍ପର ପ୍ରିୟାଂଶୁ ପାଲ, ଆମ ସହିତ ଅଛନ୍ତି ପ୍ରିୟାଂଶୁ ପାଲ। ସିଧାସଳଖ ପ୍ରିୟାଂଶୁ, ମୋଟାମୋଟି ଏବେ ଆପଣଙ୍କୁ ଏନିୱେ ଫାଷ୍ଟ କଂଗ୍ରାଚୁଲେସନ। କେମିତି, କେତେ ଏକ୍ସାଇଟେଡ୍ ଅଛନ୍ତି ର୍ୟାଙ୍କ 1 ଓସିଏସ୍ ରେ?
ଆଜ୍ଞା, ବହୁତ ଏକ୍ସାଇଟେଡ୍ ଅଛି ଏବେ। ମୁଁ ତ ବିଲିଭ୍ କରିପାରିନଥିଲି କି ମୋର ର୍ୟାଙ୍କ 1 ଆସିଛି ବୋଲି, କିନ୍ତୁ ଯେତେବେଳେ ଦେଖିଲି ପ୍ରିୟାଂଶୁ ପାଲ, ତ ମୁଁ ପୁରା ଏକ୍ସାଇଟେଡ୍ ଜମ୍ପ କରି ପକେଇଲି, ମୋ ମାଙ୍କୁ କୁଣ୍ଢେଇ ପକେଇଲି। ତ ସେଇଟା ହିଁ ଆଜ୍ଞା।
ମୋଟାମୋଟି ଏବେ ମାଇନିଂ ଇଞ୍ଜିନିୟରିଂ ଗୋଟେ ଟ୍ରାକ୍, ମାଇନିଂ ଇଞ୍ଜିନିୟରିଂକୁ ଓଡ଼ିଶା ସିଭିଲ ସର୍ଭିସେସ୍, ଯେହେତୁ ଶିଳ୍ପନଗରୀ ଅନୁଗୁଳ, ୟାକୁ ମାଇନିଂରେ ଡେଭଲପ କରିବା ପାଇଁ ଯଦି କିଛି ଦାୟିତ୍ୱ ମିଳେ, କେମିତି ଦେଖିବେ ତାକୁ ନେଇକି?
ଆଜ୍ଞା, ଦିଟା ଜିନିଷ ମୁଁ ଟ୍ରାଏ କରିବି ମାଇନିଂରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯଦି ମୋତେ ଅପରଚ୍ୟୁନିଟି ମିଳିଲା। ଗୋଟେ ତ ହେଲା ଯେଉଁ ସଷ୍ଟେନେବଲ୍ ମାଇନିଂ ଯେଉଁ ନୂଆ ଟେକ୍ନୋଲୋଜି ଅଛି ତାକୁ ଆଣିବା ପାଇଁ, ଯେଉଁ ଗ୍ରୀନ୍ ମାଇନିଂ ଟେକ୍ନୋଲୋଜି ଅଛି ସେଇଟା କେମିତି ଆମେ ଇମ୍ପ୍ଲିମେଣ୍ଟ କରିପାରିବା, ଯେମିତି ପଲ୍ୟୁସନ୍ ଟିକେ କମ୍ ହେବ। ସେକେଣ୍ଡଲି ଆଜ୍ଞା, ମୁଁ ଟ୍ରାଏ କରିବି ଆମର ଯେଉଁ ଲୋକାଲ ୟୁଥ୍ ଅଛି ତାଙ୍କୁ କେମିତି ସ୍କିଲ୍ କରିପାରିବା ମାଇନିଂ ସେକ୍ଟରରେ, ତ ଆମର ଅନଏମ୍ପ୍ଲୟମେଣ୍ଟର ବି ଇସ୍ୟୁଟା ସଲ୍ଭ ହେଇପାରିବ, ପ୍ଲସ୍ ଗ୍ରୋଥ୍ ବି ବହୁତ ଫାଷ୍ଟ ହେଇପାରିବ ଆଜ୍ଞା।
ଓସିଏସ୍ରେ ବହୁତ ଆସ୍ପିରାଣ୍ଟସ୍ ଅଛନ୍ତି, ବହୁତ ପ୍ରକାର ପରୀକ୍ଷା ଦିଅନ୍ତି କିନ୍ତୁ ଫେଲୁଅର ହେଇଯାନ୍ତି। ନାନୀ ଆପଣଙ୍କ ପାଇଁ ଗୋଟେ ପ୍ରେରଣା। ନାନୀ ଓଏସ୍ ପାଇଛନ୍ତି, ଆପଣ ଓଏସ୍ରେ ଟପର ହେଲେ, ଗୋଟେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ପାଲଟିଲେ। ଆପଣ କ'ଣ ରଖିବେ, ଆସ୍ପିରାଣ୍ଟସ୍ ପାଇଁ କ'ଣ ମେସେଜ ଦେବେ ସିଧାସଳଖ?
ଆଜ୍ଞା, ମୁଁ ବି ଫେଲିୟର ଦେଖିଛି ଏଇ ଏକ୍ଜାମରେ ହିଁ, ଯେଉଁ ମୁଁ ତିନି ଥର ଟ୍ରାଏ କରୁଥିଲି ତ ମୋର ହେଇନଥିଲା। ମୁଁ ଜବ୍ରେ ସେଇ ଟାଇମ୍ରେ ଥିଲି। କିନ୍ତୁ ଫେଲିୟରରେ ଆଜ୍ଞା, ଫେଲିୟରକୁ ଗୋଟେ ମାନେ ଏଣ୍ଡ ଅଫ୍ the game ଭାବିବେନି ପିଲାମାନେ ଯେଉଁମାନେ ଦେଉଛନ୍ତି। ତାକୁ ଗୋଟେ as a pillar for the next success ଭାବିକିନି ଯଦି ସେ ଟ୍ରାଏ କରିବେ ଆଉ ହାର୍ଡୱାର୍କ ଆଉ ପରସିଭରେନ୍ସ ସାଙ୍ଗରେ ସେ ନିଶ୍ଚିତ ସେ ବି ସକ୍ସେସଫୁଲ ହେବେ ଆଜ୍ଞା।
ପ୍ରିୟାଂଶୁ ପାଲ କେବଳ ଅନୁଗୁଳ ନାହିଁ, ଓଡ଼ିଶା ପାଇଁ ଗୋଟେ ଗର୍ବ ପାଲଟି ଫିଗର ହେଇଗଲେ। ଆପଣ କେମିତି ଦେଖୁଛନ୍ତି ତମାମ ପ୍ରକ୍ରିୟା? ଯେତେବେଳେ ଓଏସ୍ ପାଇଯାଆନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ପ୍ରକ୍ରିୟାକୁ ଭୁଲି ଯାଆନ୍ତି ପ୍ରାୟ। ଯେତେବେଳେ ଗୋଟେ ଏକ୍ସପେକ୍ଟେଡ ଥାଏ, ମୁଁ ଅନୁଗୁଳ ମାଟି ପାଇଁ ଏହା କରିବି, ସମଗ୍ର ରାଜ୍ୟ ପାଇଁ ଏହା କରିବି, ଓଡ଼ିଶା ପାଇଁ ଏହା କରିବି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଓଏସ୍ ପାଇଯାଆନ୍ତି ତ ଡିରେଲ ହେଇଯାଆନ୍ତି। ଆପଣ ଦେଖୁଥିବେ ବିଭିନ୍ନ ସମୟରେ କି ଭିଜିଲାନ୍ସରେ ପଡ଼େ ତ ଅଲଗା କଥା, ସବୁ ତମାମ ପ୍ରକ୍ରିୟା ଆପଣ ଜାଣିଛନ୍ତି। ଆପଣଙ୍କର କ'ଣ ରହିବ ସିଧାସଳଖ, ଯେତେବେଳେ ଓଏସ୍ରେ ଟପର ହେଲେ, ଓଡ଼ିଶା ପାଇଁ ଏବଂ ବିଶେଷ କରି ଅନୁଗୁଳ ମାଟି ପାଇଁ ବିଶେଷ କରି କ'ଣ କରିବେ?
ଆଜ୍ଞା, ଷ୍ଟାର୍ଟିଂରୁ ହିଁ ଓଏସ୍ ଗୋଟେ ଏଣ୍ଡ ଟାର୍ଗେଟ ନଥିଲା ମୋ ପାଇଁ। ଏଇଟା ଗୋଟେ ପ୍ଲାଟଫର୍ମ ଥିଲା, ଯେଉଁ ପ୍ଲାଟଫର୍ମକୁ ୟୁଜ୍ କରିକିନି ମୁଁ ଅଲଗା ଲୋକମାନଙ୍କ ପାଇଁ କାମ କରିପାରିବି। ତ ଓଏସ୍କୁ ମୁଁ ଷ୍ଟାର୍ଟିଂରୁ ହିଁ ସେଇଭଳିଆ ଭାବିନି କି ମୁଁ ଜଷ୍ଟ ପାଇଗଲି ଆଉ ମୋର ସବୁ କିଛି ହେଇଗଲା। ଏଇଟା ବି ଭାବିଥିଲି କି ଯଦି ଓଏସ୍ ମୁଁ ଯଦି ନ ପାଇପାରିବି ତ କ'ଣ କରିବି? ତ ତା ପାଇଁ ବି ମୁଁ ଭାବିଥିଲି କି ତ ଷ୍ଟାର୍ଟିଂରୁ ହିଁ ମୁଁ ମାନେ ଟ୍ରାଏ କରିଛି କି ମୋ ଯେଉଁ କାମ, ଯେମିତି ମୁଁ ପ୍ରାଇଭେଟ୍ ସେକ୍ଟରରେ ବି ଥିଲି, ତ ମୋର ଯେଉଁ ଫେଲୋ ଏମ୍ପ୍ଲୟିଜ୍ ଥିଲେ ତାଙ୍କୁ କେମିତି ଭଲସେ ସେଫଲି କେମିତି ସେମାନେ କାମ କରିପାରିବେ, ତାଙ୍କର ୱେଜେସ୍ କେମିତି ଏନସିଓର ହେବ, ତ ଏଇଗୁଡ଼ା ମୁଁ ଷ୍ଟାର୍ଟିଂରୁ ହିଁ ଭାବିଥିଲି ଆଜ୍ଞା। ତ ମୋର ଗୋଟେ ନେଚର ହିଁ ଅଛି କି ମୁଁ ଏଇଭଳିଆ ହିଁ କାମ କରେ। ତ ଏଇଟା ମୋ ପାଇଁ ଏଣ୍ଡ ନାହିଁ, ୟା ପରେ ବି ମୋତେ କାମ କରିବାର ଅଛି।
ପ୍ରିୟାଂଶୁ ପାଲଙ୍କର ସ୍ୱପ୍ନ ସେଇ ଓପିଏସସି ପାରାମିଟର ଭିତରେ ରହିବ ନା ୟୁପିଏସସି ଆଡ଼କୁ ଯିବ?
ଆଜ୍ଞା, ନିଶ୍ଚିତ ସ୍ୱପ୍ନ ପ୍ରଫେସନାଲି ତ ଗୋଟେ ସ୍ୱପ୍ନ ଦେଖିଛି ଆଇଏଏସ୍ ପାଇଁ ବି, କିନ୍ତୁ ପର୍ସନାଲି ଯୋଉଟା ମୋ ସ୍ୱପ୍ନ ଅଛି ସେଇଟା ତ ମୁଁ ଷ୍ଟାର୍ଟିଂରୁ ହିଁ ଟ୍ରାଏ କରିବି ନିଜ କାର୍ଯ୍ୟରୁ ଦେଖେଇବା ପାଇଁ, ଯୋଉଟା ଅଛି କି ଆମ ଯୋଉ ମାଟିର ଲୋକମାନଙ୍କ ପାଇଁ କାମ କରିବା ଆଜ୍ଞା।
ଯେତେବେଳେ ନାନୀ ଓଏସ୍ ପାଇଲେ, ଆପଣ କେତେ ଏକ୍ସାଇଟେଡ୍ ଥିଲେ? ନାନୀଙ୍କୁ ଯେତେବେଳେ ଓଏସ୍ ଜାଗାରେ ଦେଖିଲେ, ନାନୀଙ୍କର ବି ଏଭଳିଆ ଖୁସିର ମାହୋଲ ଆସିଥିଲା, ସେତେବେଳେ କେମିତି ମାହୋଲ ଥିଲା? ଯେତେବେଳେ ଆପଣ ଟପର ହେଇଗଲେ, ନାନୀଙ୍କର ରିଆକ୍ସନ?
ଆଜ୍ଞା, ଲାଷ୍ଟ ଇୟର ବି ମୁଁ ବହୁତ ଖୁସି ହେଇଥିଲି ଆଉ ସେମ୍ ଖୁସି ଥିଲା, କିନ୍ତୁ ଏଥର ସିଏ 19 ରାଙ୍କ ଆଣିଥିଲେ ଲାଷ୍ଟ ଇୟର, ତ ମୁଁ ବହୁତ ଖୁସି ହେଇଥିଲି କି ମାନେ ଓଏସ୍ ପାଇଲେ। କିନ୍ତୁ ଏଥର ଯେହେତୁ ର୍ୟାଙ୍କ 1 ଅଛି, ୟାର ଟିକେ ଅଲଗା ଏକ୍ସାଇଟମେଣ୍ଟ ଅଛି ଆଜ୍ଞା। ତ ମୁଁ ଫାର୍ଷ୍ଟ ବିଲିଭ୍ କରିପାରୁନଥିଲି କି କ'ଣ ହେଇଗଲା। ତାପରେ ଏବେ ତ ଟିକେ କମ୍ଫର୍ଟେବଲ ଲାଗୁଛି ଆଉ ବହୁତ ଭଲ ଲାଗୁଛି ଆଜ୍ଞା ମୁଁ ର୍ୟାଙ୍କ।
ହାଇଲି ଆମ୍ବିସିୟସ୍ ଥିବେ, ସାଲାରୀ ପାଇବେ, ପ୍ରଥମ ପ୍ରକ୍ରିୟା କ'ଣ କରିବେ? ଯେତେବେଳେ ପ୍ରଥମ ବେତନଟିଏ ପାଇବେ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବେ ତାକୁ ନେଇକି?
ଆଜ୍ଞା, ଏମିତି ତ ମୁଁ ଜବ୍ରେ ଥିଲି, ତ ସାଲାରୀ ମୁଁ ଆଗରୁ ବି ପାଇଛି, ଏଇଟା ଫର୍ଷ୍ଟ ନଥିବ। କିନ୍ତୁ ଯେହେତୁ ଏଇଟା ଓଏସ୍ର ସାଲାରୀ ଥିବ, ଆମ ଗଭର୍ଣ୍ଣମେଣ୍ଟର ଫର୍ଷ୍ଟ ସାଲାରୀ ମୋ ପାଇଁ ଥିବ, ତ ୟା ପାଇଁ ମୁଁ ମୋ ପେରେଣ୍ଟସ୍କୁ ପୁରୀ ନେଇକିନି ଯିବି ଆଉ ମହାପ୍ରଭୁଙ୍କ ଦର୍ଶନ କରିବି ଆଜ୍ଞା।